ସକାଳୁ ସକାଳୁ ପେପର ଖୋଲିବ ମାନେ କୋଉ ଭଳିଆ ଖବର, କୋଉଠି ଲୁଣ୍ଠନ, କୋଉଠି ହତ୍ୟା, କୋଉଠି ପୁରା ଦେଖୁନୁ ଭାଉଜ ଘରରେ ଦିଅର ପଶିଗଲେ, କି ଭଳିଆ ଖବର। ହେଇ ଆମ ଗାଁରେ ଗୋଟେ କ'ଣ ଖବର ଦେଖି। ଆଚ୍ଛା, ସରପଞ୍ଚ ଝିଅକୁ ୱାର୍ଡ ମେମ୍ବର ପୁଅ ନେଇ ଫେରାର। ହେ ଭଗବାନ, କି କି ଖବର ଆଉଛି। ପରକୀୟା ପ୍ରୀତି। ଆଚ୍ଛା ଆଚ୍ଛା, ହଁ।
ବଡ଼ା ବାପା।
କଣ ବେ?
ଗାଁ ଖବର, ଦେଶ ଖବର ପଢୁଛ।
ହଁ।
ଘର ଖବର ଟିକେ ନଜର ରଖ।
କାଇଁ, କଣ ହେଲା କି?
ତମ ଝିଅ।
ମୋ ଝିଅ, ମୋ ଝିଅର ବାହାଘର ଠିକ କରିଦେଇଛି ଗୋଟେ ଡାକ୍ତର ବର ସହିତ।
ହାଁ?
ଏଇ ବର୍ଷ ଖସେଇଦେବି।
ଆଉ ସିଏ କଣ ଅଛି?
ଆଉ କଣ ପଳେଇଲା?
ହଁ।
କଣ ପଳେଇଲା? ହେ ଭଗବାନ, ମୁଁ ଛାଡ଼ିବିନି। କେତେବେଳେ ଗଲା?
ଜଷ୍ଟ ଗଲା।
ଏବେ ସାଙ୍ଗେ ସାଙ୍ଗେ?
ହଁ।
ପ୍ରଳୟ କରିଦେବି। କମଳି, କମଳି କୁଆଡ଼େ ଗଲା? କମଳି ବାହାରି ମଲା। ଇଏ କଣ ମାଇ କୁକୁର ହେଇ ତାକୁ ଚକା ତଳେ ଖାଉଛି। କମଳି, କମଳି ବାହାରିଆ କମଳି। ହେ ଭଗବାନ, କୁଆଡ଼େ ଗଲା କମଳି? ଦୃଶ୍ୟମାନ ହଉନାହିଁ। ଏ ଭାଇ, ଭାଇ, ଆଣ୍ଟି, ଶୁ।
ଓହୋ ଜେଜେ, କାଇଁ ଏତେ ମୋବାଇଲ ଛାଡୁଛ? କଣ ହେଇଛି?
ଆଚ୍ଛା, କମଳିନୀ ତ ଘର ଆଡ଼େ ଆସିଥିଲା କି?
କାଇଁ ନାହିଁ ତ ଜେଜେ, କଣ ହେଲା କି?
ପଳେଇଲା ଆଉ।
କଣ, ଇଏ ବି ପଳେଇଲା? ଜେଜ, ତମ ବୁଢୀ ତ ଗୋଟେ ବୁଢା ସହିତ ପଳେଇଲା।
ଆଁ?
ଦି ନାନୀ ଥିଲେ, ସେ ବି ଦି ଜଣଙ୍କ ସହିତ ଫେରାର ହେଇଗଲେ। ଶେଷରେ କମଳିନୀ ବି ପଳେଇଲା। ଆଉ ତମ ଘରେ କିଏ ରହିଲା? ଆଉ ତ କେହି ନାହାନ୍ତି। ତମେ ଗୋଟେ କାମ କରୁନ, ଘର ବିକି ତମେ ବି କାହା ସହିତ ପଳଉନ।
ଆଁ? ଚୁପ୍! ମୁଁ ଗୋଟେ ତୋ ଜେଜେ ହେବି, ତୁ ମୋ ନାତୁଣୀ ବୟସ, ତୁ ଗୋଟେ ଠେସା କରୁଛୁ। ଆଉ ତୋ ବୋଉ ପଳେଇଥିଲା, ମୁଁ କାହାକୁ କହିଛି? ଖାଲି ଯାତ୍ରା ପାର୍ଟି ପେଣ୍ଡାଲରେ ଚଢ଼ିକି ଖାଲି କହିଦେଲି, ତୋ ବୋଉ ଚାଲିଗଲା। ଆଉ କାହାକୁ କହିଛି?
ଆଉ କାହାକୁ କହିଥାନ୍ତ?
ଚୁପ୍! ଠେସା କରୁଛୁ। କମଳିନୀ କୁଆଡ଼େ ଗଲା? ଡାକ୍ତର ବର ଖୋଜୁଥିଲି, ଛାଡ଼ିକି ପଳେଇ। ହେ ହେ ହେ, ଆରେ ନଣ୍ଡା ମାଣ୍ଡୁ, ମୋ ଝିଅ କମଳିନୀ ଆଡ଼ିକି ଆସିଥିଲା କି?
କାଇଁ ନାଇଁ ତ, ମୁଁ ତ ଦେଖିନି।
ପଳେଇଲା, କ'ଣ କରିବି କହୁନୁ? ଏ ଭଗବାନ।
ବୁଝିଲ ନଣ୍ଡାଇ, ଏ ଝିଅଟା ବି ପଳେଇଲା।
ହ୍ୟାଲୋ, ହଁ, ବାଟ ପଠେଇ ଦେଇଛି। ହଁ, ସେ ପହଞ୍ଚିବା ପହଞ୍ଚିବା ହେଇଯିବନି ଆଉ।
ନା ପକେଇଦେଲା।
ପହଞ୍ଚିବ।
ନାକ ଘୋଷାଡ଼ି ଦେଲା ଗାଁ। କ'ଣ କରିବି କୁହ?
କେତେ କହୁଛ? ହଁ, 250 ଦେଇଛି।
ଭାସ୍କର।
ପୁଣି 500 କହିଲେ। ହଉ, ଆଉ 250 ଯିବ ଆଉ। ହଁ, ସେ ଏଇପଟେ ଗଲା, ସାଙ୍ଗେ ସାଙ୍ଗେ ଗଲା।
କେତେବେଳେ ଗଲା?
ସେ ପହଞ୍ଚିବା ପହଞ୍ଚିବା ହେଇଯିବ, ତମେ ଜଗିକି ଥାଅ, ସେଇଠି ରିସିଭ୍ କରିବ ଆଉ।
କୋଉଠି ପହଞ୍ଚିବ ଭାସୁ? ଏ ଭଗବାନ, ନା ବି ତ ନାହିଁ। ଭାସୁ।
ହଁ।
ଭାସୁ, କମଳିନୀ ଏଇପଟେ ଗଲା କି?
ହଁ, ଗଲା ବା।
ଗଲା?
ହଁ।
କେତେବେଳେ ଗଲା? କୁଆଡ଼େ ଗଲା?
କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ଏଇପଟେ। ଆଚ୍ଛା, ଭୁବନେଶ୍ୱର ଗଲା ନା? ଆଉ ଏପଟେ କଟକ, କଟକ ଯାଇଛି। ଆଉ କୁଆଡ଼େ ଗଲା? ପଛପଟେ ମାନେ ବିଜୟୱାଡ଼ା। ହେଲିକପ୍ଟର ବୁଲୁଛି। ଆଉ କଣ, ମୋ ଝିଅ ମରିଗଲା?
ଏ, ରୁହ ମ, ମରିଗଲା। ଆଉ ଘଣ୍ଟାଏ ଖୋଜିଲେ ବୋଧେ ଶୁଦ୍ଧି ହେଇଯିବ। ମରିଗଲା।
ଏ, କୁଆଡ଼େ ଗଲା?
ଏ, ରୁହ ବା, ମୁଁ ଭାବୁଛି କୁଆଡ଼େ ଗଲା। ତମେ ଭୁବନେଶ୍ୱର, ବିଜୟୱାଡ଼ା, ତମେ ଟୋଟାଲ ପୃଥିବୀ ବୁଲି ସାରିଲାଣି। କୁଆଡ଼େ ଗଲା, କୁଆଡ଼େ ଗଲା?
କହୁନୁ।
ବୋଧେ ଏଇଆଡ଼େ ଯାଇଛି।
ହଁ, ତାହେଲେ ହଉ।
ଏ ରୁହ ରୁହ।
ଆଉ କୁଆଡ଼େ ଯାଇଛି?
ଏଇପଟେ ବୋଧେ ଗଲା ଭଳିଆ।
ଏଇପଟେ ତ? ହଉ ହଉ।
ଏ ରୁହ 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 ମଉସା।
ସେ କଣ ଖମ୍ବା ଆଳୁ ମାଟିରେ ପଶିଗଲା?
ଏ, ଯୁଆଡ଼େ ଯିବା କଥା ତ ଯାଇଛି ଆଉ।
ଏଇ ପରିସ୍ଥିତିରେ ମତେ ଏଇଭଳିଆ କଥାବାର୍ତ୍ତା କରିବ? ହଉ ରେ ହଉ, କମଳିନୀ।
ଏ ଚାଲ ଚାଲ ଚାଲ, ତା ବାପା ଆଇଲା।
ମୁଁ ନା, ତମେ ସେମିତି କାହିଁ? ମୁଁ ନେଇକି ତମ ଜାଗା ପରେ ପହଞ୍ଚେଇବି।
ଏ ଜଲ୍ଦି ଚାଲ ବେ, ତା ବାପା ଆଇଲା।
ଆଉ ତମେ ଭାଉଜଙ୍କୁ କାହିଁ ମଝି ଛାଡ଼ିଲନି କହିଲ?
ଯେତିକି ଲୋକ ସେତିକିରେ ଗାଡ଼ି ଚଲା। ଏ କଣ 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 କଣ? ଆବେ ଚାଲ ବି ଶଳା, ବୁଢା ଆସିବ, ଦେଖିଦବ, ଚାଲେ।
ଦେଖିବା ଟିକେ କିଛି କଥା ନାହିଁ ଯେ, ତମେ ଭାଉଜଙ୍କୁ ମଝିକି ଛାଡ଼ି ଦଉନ।
ଆଉ ଯୋଉ କାଇଁ ମଝିକି ଛାଡ଼ିବୁ ବେ?
ଆରେ ପଛପଟେ ଦେଖି।
ଶଳା, ତତେ ମାରିଦେବି, ଚିହ୍ନିଛୁ ମତେ? ତତେ କହିଲି ମତେ ନେଇକି ଗାଁ ଷ୍ଟେସନ ପାଖରେ ଛାଡେ, ତୁ ଏଠି କଣ ଅଧା ବାଟରେ ବନ୍ଦ କଲୁ? ବୁଢା ଆସିବ, ଦେଖିବ ମତେ।
ନାଇଁ, ମୁଁ ନେଇକି ପଳଉଛି। ନେଇ
କଣ? ଆଁ? ଏ ହେ ହେ ହେ।
ଗାଡ଼ିରେ ତେଲ ନାହିଁ।
କଣ? ଓହ୍ଲେଇଲା ଓହ୍ଲେଇଲା। ଆରେ ଶଳା, ଆରେ ଆରେ, ହଁ, ଆସିଲା ବେଳେ, ଆସିଲା ପୂର୍ବରୁ ମତେ କହିଲୁ 300 ଟଙ୍କା ଦେ, ତେଲ ପକେଇବି। କଣ କଲୁ ପଇସା? କଣ କଲୁ ପଇସା?
ତୁ ଗୋଟେ କିଛି ବୁଝିପାରୁନୁ।
ଲୋକ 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 ଲୋକ।
ଇଏ ସେ
କେତେବେଳେ ଆଇଲ ଭାଇ?
ମୁଁ ସେ ଚାଲିଥିଲା ସବୁ କିଛି। ଆଉ ତମେ ବି ବହୁତ, ତମେ କେତେବେଳେ ଆଇଲ?
ଆରେ
ଏ ବୋଉଲୋ,
ଦେଖୁଛୁ, ଲୋକ ଦେଖୁଛନ୍ତି କେତେ ଆକ୍ଟିଂ ମୁଁ କରୁଛି। ଆଉ ଇଏ ଆଉ ମାସେ ରହିପାରିଲୁ, ଆଉ ମାସେ ରହିପାରିଲାନି।
ମୋ ସାଙ୍ଗେ ପଳେଇ
କହୁଛି ନୂଆ ବର୍ଷ ଯାଉ ପଳେଇବା। ମାସେ ରହିପାରିଲାନି, ଭୋରୁ ଭୋରୁ ଉଠି ଚାଲି ଯାଇଛି। ମୁଁ ଚପଲ ପିନ୍ଧିନି, ଆକୁ ଧରିକି ଦୌଡ଼ୁଛି।
ନବଦିନ ନା ମୁଁ ତାଙ୍କ ସାଙ୍ଗରେ ପଳେଇବି।
ଆଇଲ ଆଇଲ। ଇଏ ମୁଁ ଭାଉଜଙ୍କୁ ଘରେ ନେଇ ଛାଡ଼ିବା କଥା କହୁଥିଲି।
କାହିଁ ସେମିତି ହଉଛୁ? ଘରେ ନେଇ ଛାଡ଼ିଦେବୁ, ମାରିବ ମତେ। ବୁଢ଼ା ଯୋଉ ରେଟ୍ର ଖୋଜୁଛି, ଗାଁ ସାରା ଦରାଣ୍ଡି ସାଇଲାଣି।
ଆଉ ଯିବା କେମିତି? ତେଲ ବା ସରିଗଲା।
ଆସିଲା ବେଳେ ତ 300 ଟଙ୍କା କହିଲୁ ଦେ ମୁଁ ତେଲ ପକେଇବି, ସରିଗଲା କେମିତି?
ତୁ ବୁଝିପାରୁନୁ, ଆଜି ଗୋଟେ କେତେ ବଡ଼ କେତେ ଖୁସିର ଦିନ ତୁ ଜାଣିଛୁ ନା ନାଇଁ?
କ'ଣ ଖୁସିର ଦିନ?
ମୋ ସାଙ୍ଗ ଗୋଟେ ଝିଅକୁ ନେଇ ପଳଉଛି, ୟାଠୁ ବଡ଼ କଥା ଅଛି? 300 ଟଙ୍କା ଦେନି, ମୁଁ 250 ଟଙ୍କା ମଦ ପିଇ ଦେଇଛି।
କହିଲେ ଲୋକ ଆଇଲେ, ଲୋକ ଆଇଲେ।
ଏଇ ଯୋଉ ସେ ଆକ୍ଚୁଆଲି ମୁଁ କ'ଣ କହୁଥିଲି, ମୁଁ କହିଲି ମୁଁ ଆକ୍ଚୁଆଲି ସେ ତମେ ଗୋଟେ କାମ କର, ତମେ ସେ ଯୋଉ କୋଇଲା ତିକ ଆଣିକି ପଳେଇଲେ।
ଆକାଶଟା କେମିତି ତିଆରି ହେଇଛି କଣ? ପଳେଇଲେ ପଳେଇଲେ ପଳେଇଲେ। ଶଳା ମଦ କାହିଁ ପିଇଲୁ? ମଦ କାହିଁ? ତତେ କହିଲି ଷ୍ଟେସନ ପାଖରେ ଛାଡ଼ିବୁ, 5 ଟଙ୍କାଟେ ଦେବି, ଚୁପ୍ କିଣି 2ଟା ବିୟର ପିଇ ଦେଇକି ଗଡ଼ିବୁ। ଷ୍ଟେସନ ଯାଇ ଯାଇନାହାନ୍ତି, ମଦ ପିଇ ସାରିଲାଣି।
ଧନ, ଆମେ କେତେବେଳେ ଯିବା?
ରହ ଧନ ଧନ, ମାସେ ଆଉ ରହିପାରିଲୁ। କହୁଛି ନୂଆ ବର୍ଷଟା ଯାଉ, ସୁରାଟ ପଳେଇବା ଏକାଥରେ, କାମ ଶେଷ। କହିଲା କ'ଣ ନା ଧନ। କ'ଣ ଆଣିଛୁ ଦେଖିବା ବେଗରେ? କ'ଣ ଆଣିଛୁ? ଛି, ଖାଲି ସାୟା ଚାରିଟା ଧରି ଚାଲି ଯାଇଛି, କ'ଣ କରିବୁ କହନି? କେମିତି ନେଇ ଚଳିବି ଆକୁ? ଆରେ ଶଳା, ଝିଅଟାକୁ ଧରି ପଳେଇଲି, ରହିବି କୋଉଠି ସେ କଥା ବୁଝିଛୁ?
ଆବେ ରହିବା ପାଇଁ ମୁଁ ବୁଝିଛି ନା। ଆଉ ତୁ ପଟୁକା ତୁ ଗୋଟେ କାମ କରିବୁ, ତୁ ଡାଇରେକ୍ଟ ଏଇଠୁ ସୁରାଟ ପଳା।
କ'ଣ କହୁନୁ?
ସେଠି ଆମର ସୁକୁନା କେଉଟ, ବାବୁନା ଦଳେଇ, ବିଚ ବେହେରା ଏ 2 ଜଣ ଯାକ ଅଛନ୍ତି।
ବିଚ ମୋର ଚିହ୍ନା।
ସେ ମୋ ଦାଦା ହିସାବରେ ଦେବେ।
ବଢ଼ିଆ ହେଲା, ସୁରାଟରେ ଚଉଠି କରିଦେବା।
ନା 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 ନା, ସେଠି ଚଉଠି କରିପାରିବୁନି।
ଆଉ କ'ଣ
ସେଠି କେମିତି କରିବୁ? ତୁ ବା 2 ଦିନ ରହିବୁ।
2 ଦିନ ରହିବି, ତାରି ଭିତରେ ବାଡ଼େଇ ଦେବି।
ହଁ, ଆରେ ଗୋଟାଏ ଦିନ ଯିବୁ, ଗୋଟାଏ ଦିନ ଆସିବୁ।
ଆଉ ଆରେ ଶଳା ରହିବି କେତେବେଳେ?
ଆରେ ରହିବୁ ମାନେ ସେଇ ଯୋଉ ସମୟଟା ଯାଇ ପହଞ୍ଚିବୁ, ସେଠି ଟିକେ ଫ୍ରେଶ୍ ହବୁନି କି? ସେଠି ଫ୍ରେଶ୍ ହବୁ ତ ବାହାରିବୁ।
କ'ଣ ଶଳା ପ୍ଲାନିଂ କରୁଛୁ ସୁରାଟ ଯିବି ଫ୍ରେଶ୍ ହବାକୁ?
ହଁ, ଆରେ ଇଏ ସେ ଆରେ ବୁଝିଛି ନା।
ମୁଁ କ'ଣ ମାରିଦେଲୁ ଆଉ କୋଉଠି କିଛି ବୁଝିନି ଶଳା।
ଆଉ ଲୋକ ଟିକେ ଏଠି ପଳେଇ ପଳେଇ ପଳେଇ।
ଲୋକ
ଶୁଣ, ମୁଁ ବୁଝିଛି ନା। ଆଉ
ସେ ଚାହୁଁଛି, ସେ ଚାହୁଁଛି।
ଚାହୁଁଛି
ହଁ ଗଲା, ମାରି ଦିଅନ୍ତି ଆକୁ, ମାରି ଦିଅନ୍ତି।
ଏ
ଆଁ କରୁଛି ଯେମିତି କହିବୁ ଗାଡ଼ିଟାକୁ ଖାଇଯିବ।
କଥା କଥାରେ ଭାଉଜଙ୍କ, କଥା କଥାରେ ଭାଉଜଙ୍କ ଉପରେ ହାତ ଉଠେଇ।
ଆଉ ମାସେ ରହିପାରିଲୁ। କହୁଛି ନୂଆ ବର୍ଷଟା ଯାଉ, ସୁକୁନା କେଉଁଠୁ ଆସିବ, ମୁଁ ପଳେଇବି ତା ସାଙ୍ଗରେ ବମ୍ବେ, ସେଠି ରହିବା। କାହିଁ ଭେଁ ଭେଁ ହଉଛୁ ମ?
ତମେ ବ୍ୟସ୍ତ ହଉନି, ତମେ ବ୍ୟସ୍ତ ହଉନି, ତମେ ବ୍ୟସ୍ତ ହଉନି। ମୁଁ ପହଞ୍ଚେଇ ଦେବି ତମକୁ, ତମେ ବ୍ୟସ୍ତ।
କୋଉଠିକି ଯିବି କହ।
ମୁଁ କହୁଛି ଶୁଣ, ତମେ ଗୋଟେ କାମ କର, ତୁ ସେଠୁ ସୁରାଟରୁ ଡାଇରେକ୍ଟ ପଳେଇ ଆସିବୁ ମୁମ୍ବାଇ, ବମ୍ବେ।
ସେଠି କିଏ ଅଛି?
ବମ୍ବେ କି ଯିବୁ ସେଠି ଆମର, ଆରେ ଆମ ଦାଦା କକେଇ ଯୋଉ।
ଗୁଲୁଆ ଅଛି କି?
ହଁ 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 ହଁ।
ଆଁ ସନ୍ତୁ ନିଜେ? ଆଁ ବଢ଼ିଆ ହେଲା, ସେଇଠି ତାଙ୍କରି ପାଖରେ ଚଉଟା କରିଦେବା ପାଖକୁ।
ଏଇ ଏବେ ନା ନା ନା, ସେଠି ରହିପାରିବୁନି।
ଆଉ
ସେଠି ତୁ ଯିବୁ ଗୋଟେ ଦିନ, ପହଞ୍ଚିବୁ ଗୋଟେ ଦିନ, ଆସିବୁ ଗୋଟେ ଦିନ।
ସେଇ ପହଞ୍ଚିବା ଦିନ ଚଉଠି କରିଦେବା, ବାଡ଼େଇ ଦେବି ସେଇଠି।
ସେଠି କେମିତି ରହିବୁ ତୁ?
ଆଉ
ଏଟା ବା ବ୍ୟାଚଲର ରୁମ୍, ତା ଭିତରେ ତୁ ଆଗକୁ ଧରି କେମିତି ରହିବୁ? ତୁ ଗୋଟେ କାମ କର, ତୁ ସେଠୁ ଡାଇରେକ୍ଟ କଲିକତା ପଳେଇ ଆସିବୁ।
କଲିକତା ମାନେ ବଢ଼ିଆ ହେଲା, ଓଡ଼ିଶା କଲିକତା ପାଖରେ ପାଖକୁ ଆଇଲା।
ହଁ ହଁ, ଦୀଘା ବର୍ଡ଼ରରେ ମୁଁ ଗୋଟେ ରୁମ୍ ବୁକ୍ କରିଦେବି। ଆଉ କ'ଣ? ଏ ହେ ହେ, ଶୁଣ ଶୁଣ, ସେଠି ରହିପାରିବୁନି।
ଆଉ ଥରେ ଆଇଲା କ'ଣ
ଆବେ ସେଠି ବା ବୁଢ଼ାର କିଏ ସମ୍ପର୍କୀୟ ତମ ଇଏ ରହୁନାହିଁ କି ତମ ଯୋଉ ମାମୁଁ?
ଶଳା?
ହଁ।
କୋଉଠି କ'ଣ ରହିବ, ମୁଣ୍ଡ କାମ କନେ।
ଶଳା ରହିବି କୋଉଠି? ମାସେ ରହିପାରିଲାନି, ଆଉ ମାସେ ରହିପାରିଲାନି।
ଆବେ ବୁଢ଼ା,
ଏ ମତେ କୋଉଠି ଲୁଚା, ମତେ କୋଉଠି ଲୁଚା।
ମା, ସେ ଭୁଲ କରନି ମା, କମଳିନୀ ରହିଯା।
ଏ ଶଳା, ଏଇ ଶଳା, ଏ ବେଗ ଧ, ଏ ବେଗ ଧ, ବୁଢ଼ା ଆଇଲା।
ସେ ଭୁଲ କରନା ମା, ରହିଯା ମାଲୋ, ଡାକ୍ତର ଘରେ ରଖିଛି କମଳିନୀ।
ଏ
ଭଗବାନ, କଣ ତୁ କରୁଥିଲୁ ମା, କଣ ତୁ କରୁଥିଲୁ? ମୋ ନାକ କାଟି ଦେଇଥାନ୍ତୁ ସାହି ପଡ଼ିଶାରେ। ଆଚ୍ଛା ମତେ କହ, ତୋତେ ଏଇ ଶଳା ନେଇକି ଆସିଥିଲା ନା? ନା, ଦେ, ରହ, ଦଉଛି ଦଉଛି। ହଇରେ,
ଇଲୁ।
ଆଚ୍ଛା ଏଠି କ'ଣ କରୁଛ?
ନାଇଁ ସାର୍, ମୁଁ ଦେଖୁଥିଲି ସେ ବାବୁ ଜଣେ ଡାକିଥିଲେ ତ, ମୁଁ ଦେଖୁଥିଲି ଗାଡ଼ି ସିଟ୍ଟା କ'ଣ ଏମିତି ମୋଡ଼ି ହେଇକି ଗୋଟେ ବେଲୁନ ଭଳିଆ ହେଇଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଗାଡ଼ି ସିଟ୍ଟା ନାଇଁ। ତୁ ଶଳା ଯେମିତି କହୁଛୁ ଗୋଟେ ପୋଖତ ଇଞ୍ଜିନିୟର, ହଁ, କାର ବାଇକ୍ ମାଷ୍ଟର ମେକାନିକ ତ ଆଉ କହିଲା ଏ ଶଳା ଏଇଟା କ'ଣ ସିଟ୍? ହଁ, ଏଇଟା ସିଟ୍।
ଏଇ ଦେଖନ୍ତୁ, ଆପଣ ମୋ କଥାବାର୍ତ୍ତା ଭିତରେ ସିଟ୍ଟା କେତେବେଳେ ମୋଡ଼ି ହେଇକି ଟାୟାର ଭଳିଆ ହେଇଯାଇଛି।
ଆଉ ମତେ ଗୋଟେ ବୋକା ଭାବିଛୁ? ମଜିକିଆ ମଜିକିଆ, ଚାଲ, କଣ ନିଶ୍ୱାସ ବନ୍ଦ କରିଦଉଛୁ? ଚାଲ ଶଳା, ମୋ ନାକ କାଟି ଦେଇଥାନ୍ତୁ। ଆଲୋ ହୁଣ୍ଡି, ଆକୁ କଣ ଦେଖିକିରି ଚୟସ କଲୁ ମତେ କହ?
ବାପା, ମୁଁ ଯାହା ଦେଖି ଚଏସ୍ କଲି, ମୁଁ କଣ ତମକୁ କହିପାରିବି?
କଣ ଦେଖିଲୁ ସେଇଟା ସିଧା ସିଧା କହ ମତେ।
ୟାଙ୍କ ଗୁଟକା ଖିଆ ଷ୍ଟାଇଲରେ ମତେ ଇମ୍ପ୍ରେସ କରିଦେଲା।
ଆଉ
मैं दीवानी मस्तानी हो गई।
ବାପୁ ଆଗରେ କିଛି ମାନୁନି, କିଛି ମାନୁନି, କନ୍ତ ହଉଛି, କନ୍ତ ହଉଛି।
ସ୍କୁଲ ଦଶମରେ ପଢୁଛୁ, ଗୋଟେ ଚୌକିଆ ବସିବୁ ଏବେ। ତୋର ଯୋଉ ଶାଳୀନତା ମୁଁ ଜାଣିନି ଶଳା। ତୋର ଗୋଟେ ଗୁଡ଼ାକୁ ବେପାର ଷ୍ଟେସନ ପାଖରେ ଅଛି। ହେ ଗୁଡ଼ାକୁ ବନ୍ଧକୁ ଛାଡ଼ି ଚାଲ।
ଆଜ୍ଞା ଆଜ୍ଞା, ଟିକେ ଶୁଣୁନାହାନ୍ତି।
ଡାକ୍ତର ବର କଣ?
ମ୍ୟାଡ଼ାମ୍ ଜଣଙ୍କ ଏଠି କାହିଁ ଠିଆ ହେଇଥିଲେ ମୁଁ ଜାଣିନି, ମୁଁ ଆସୁଛି।
ମ୍ୟାଡ଼ମ କାହିଁ ଠିଆ ହେଇଛି ଜାଣିନାହାନ୍ତି। ଏଇନା ମୋରି ଆଖିରେ ନେଇ ପଳଉଥିଲୁ, ନେଇ ପଳେଇଥାନ୍ତୁ। ଗାଁ ପଡ଼ିଶା ରହ ଏଇଠି, ଗାଁ ପଡ଼ିଶା ସାହିରେ ମୋତେ କ'ଣ କହିଥାନ୍ତେ? 2 ଜଣ ଗଲେ, ତୃତୀୟ ଜଣକୁ ତୋ ବାପ ପଠେଇ ଦେଲା। ମୁଁ କ'ଣ ଆଉ ସହିପାରିଥାନ୍ତି? ଡାକ୍ତର ବର ମୁଁ ଦେଖିଦେଲି। ଇଏ ଶଳା ଦେଖୁନୁ କେମିତି ଭଦ୍ରଲୋକ ଭଳିଆ ଠିଆ ହେଇଛି, କିଛି ଜାଣିନି। 15 ଲକ୍ଷ ଟଙ୍କା ଡିମାଣ୍ଡ ଦେଇଥାନ୍ତି, 2 ଲକ୍ଷ ମାସକୁ ସିଏ ପାଉଛି, କେତେ ଖୁସିରେ ରହିଥାନ୍ତୁ। ଆଉ ଏ ଶଳାକୁ ଦେଖିଲୁ, ଝିଙ୍କ ଭଳିଆ ଚୁଟିକୁ ଟେଙ୍ଗେରେଇକି ରଖିଛି, ତା ଆଖି ପତା ନାଲି, ତାର ଅଧେ ଦାଢ଼ି ଅଧେ ଦାଢ଼ି ନାହିଁ। ଦେଖ ୟାକୁ, ଶଳା ଲାଗୁଛି ଯେମିତି କୋକିଶିଆଳିଟା ଗୋଟେ ଚୁଲି ଭିତରୁ ବାହାରିକି ଆଉଛି। ଆକୁ ତୁ କ'ଣ ଦେଖି ଭଲ ପାଇଥିଲୁ? ଆକୁ ଦିନେ ଦେଖିଲେ ମୁଁ ଡରି ଯାଉଛି। ସେ ଅନାନି କେମିତି ଗୋଟେ ମୁହଁ କରିଛି। ଏ ବୋଲ, ଏ ଶଳା କ'ଣ ବ୍ୟାଗ୍ ହେଇଗଲା? ହେ, ମୁଣ୍ଡଟା କ'ଣ ତା ଭିତରେ ପୁରେଇଦେଲୁ?
ନାଇଁ ବାପା, ଆପଣ
କ'ଣ ବାପା? ମୋ ଝିଅକୁ ତୁ କେତେବେଳେ ଭିତରେ ବାହା ହେଇକି ବାପା କହିଲାଳୁ, ଆ ପରେ ଛୁଆ କରିଦେବୁ ତୁ।
ନାଇଁ ମଉସା, ଆପଣ ଖରାପ କରି ମୋ ମୁହଁଟାକୁ କହିଲେ ତ, ମୁଁ ସେଇଥିପାଇଁ ମୁହଁରେ ବେଗ୍ ଦେଇଦେଲି।
ଓ ଚୁପ୍ ଶଳା। ମୁଁ ବାପ ଝିଅ କରି ଜନ୍ମ ଦେଲି ତତେ, ମୁଁ ମୋରି ମୁହଁରେ ଚୂନ କାଳି ବୋଳି ପଳେଇ ବସିଥିଲୁ।
କୋଉଠି ଚୂନ କାଳି ବୋଲିଲା? ତମ ମୁହଁ ତ ଭଲ ଦେଖାଯାଉଛି, କୋଉଠି ଚୂନ କାଳି ବୋଳି କହିଲା? ଏତେ କ'ଣ ଚଢ଼ି ମଡ଼ି କଥାବାର୍ତ୍ତା କରୁଛ? ବାପା ବାପା ହିସାବରେ ରୁହ, ବେଶୀ କଥା ଆଁ ଚିହ୍ନିଛ ଆଁ ଗୁରିଆକୁ ଡାକିବି ଫରେଇ ଦବ ଆଁ।
ହେଁ, ଦେଖିଲୁ, ଇଏ ଯଦି ମୋ ଜ୍ୱାଇଁ ହବ ମତେ ଲୋକେ କ'ଣ କହିବେ? କେଡ଼େ ବଡ଼ ବାତେରା ଛତ୍ରା ଦେଖୁଛୁ? ଦେଖ ଆ ମୁହଁକୁ ଦେଖ, କେମିତି ଦେଖାଯାଉଛି ଟିକେ ଦେଖ। ଆ ମୁହଁକୁ ଦେଖିଛୁ ନା ଦେଖିନୁ? ଶଳା, ଆ ମୁହଁଟା ଭଳିଆ ଦେଖାଯାଉଛି, କୋକୋ ମୁହଁଟା ଭଳିଆ। ଆ ବଉଳ, ହେ ଦେ, ହେ ଦେଖ, ଛୋପ କାଢୁଛି, ଦମକଳ ପାଣି ବାହାରୁଛି, ନର୍ଦ୍ଦମାରୁ ଗୋଟେ ପାଣି ଯାଉଛି। ଆକୁ କ'ଣ ଦେଖି ଭଲ ପାଇଥିଲୁ ମତେ ଟିକେ କହିଲୁ?
ବାପା, ପୁଣି କଣ କହିବି?
ଧନ କହିଦଉନା ସେଦିନ ରାତିରେ ଯୋଉ।
କ'ଣ କହିଦବ?
ନା ନା ନା, କିଛି
ନା ନା ନା, ତମ ମାନଙ୍କର ଭୁଲ ହଉଛି ଏଇଆ, ବାପା ମାଙ୍କ କଥା ମାନିବ ନାହିଁ। ତମକୁ ଜନ୍ମ ଦେବୁ ଆମେ, କର୍ମ ଦେବୁ ଆମେ, ତମେ ଏଡ଼ିଠୁ ଏଡ଼େ ବଡ଼ କଲୁ ଆମେ। ଇଏ କ'ଣ 25 ମିନିଟ୍ରେ 25 ଦିନ ଦେଖା ହେଇଗଲା, ତମର ପ୍ରେମ ହେଇଗଲା। ହଇରେ, ମତେ ଟିକେ କହିଲୁ, ମୋ ଝିଅକୁ ନେଇ କୋଉଠି ରଖିଥାନ୍ତୁ?
ଦେଖନ୍ତୁ ବାପା, ନାଇଁ ଦେଖନ୍ତୁ ମଉସା, ସେଟା ତ ଏପର୍ଯ୍ୟନ୍ତ ଫାଇନାଲ ହେଇନି।
ହଁ
ମୁଁ ତଥାପି ତିନି ଚାରିଟା ଜାଗା ଠିକ୍ କରିଥିଲି। ସୁରଟ ସୂତାକଳ କେ ପାସ୍, मुंबई में शाहरुख खान घर के पीछे जो बस्ती है।
ହଁ ହଁ ହଁ, ମୁଁ ଜାଣିଲି, ତୁ କହନା କୋଉଠି ରଖିବ ଏପର୍ଯ୍ୟନ୍ତ ସିଦ୍ଧାନ୍ତ କରି ଜାଣିନି, ତତେ ନେଇ ପଳେଇ ଆସିଲା। ଆଚ୍ଛା, ମୋ ଝିଅ କ'ଣ ଖାଇଥାନ୍ତା?
ଖାଇଥାନ୍ତା।
ହୁଁ, ତୁ ତ ଗୋଟେ ଗୁଡ଼ାକୁ ବେପାରୀ,
ଆମର ପ୍ଲାନିଂ ହେଇଯାଇଛି, ସନ୍ଧ୍ୟାବେଳକୁ ଆମେ ମୁଢ଼ି ଖାଇଥାନ୍ତୁ, ଖରାବେଳକୁ ମୁଢ଼ି, ସକାଳୁ ମୁଢ଼ି।
କ'ଣ ଖାଇ? ହେଇ, ତତେ ମୁଁ କେତେ ଗେହ୍ଲାରେ ବଢ଼େଇଥିଲି, ଆଉ ଆ ସହିତ ଦେଇଥାନ୍ତୁ ଖାଇଥାନ୍ତୁ ମୁଢ଼ି ଚକଟା, ମୁଢ଼ି ଚକଟା। ଛି, ତତେ ଲଜ୍ଜା ଲାଗୁନି? ତତେ ମୁଁ ଜନ୍ମ ଦେଇଥିଲି, ତତେ ମୁଁ ବଡ଼ କରିଥିଲି, ଆଉ ତୁ କୋଉଠି ଭାବୁ ସେଇଟା ମୁଁ ସିଦ୍ଧାନ୍ତ ନେବି। ହେ, ଏପଟୁ ବା, ଏପଟୁ ବା।
ଆପଣ କ'ଣ ଯେଉଁଟା କଲେ ଠିକ୍ କଲେ? ତାକୁ ମିନିମମ୍ 18 ବର୍ଷର ଉପରକୁ ହେବ। ଆପଣ ଯେଉଁ ତାକୁ ମୋ ସଙ୍ଗେ ନ ଛାଡ଼ିଲେ ସେଇଟା ଠିକ୍ କଲେ?
ଚୁପ୍ ଶଳା, ତମମାନେ କେତେଟା ବାତେରା ଟଙ୍କା ଏଇଭଳି ଝିଅକୁ ନେଇ ଏଇଭଳିଆ କାମ ଲଗାଉଛ। ମୁଢ଼ି ଖାଇବାକୁ ଦବ, ଚୁଡ଼ା ଖାଇବାକୁ ଦବ, ମାସେ 2 ମାସ ପରେ ସେଠୁ ବାପାକୁ ସିଏ ଆମକୁ ଖୋଜିବେ। ଆମେ ଏତେ ବଡ଼ କରିଥିଲୁ, ଆମର କ'ଣ ସେ ଝିଅ ନୁହଁ? ଆମର କ'ଣ କିଛି କର୍ତ୍ତବ୍ୟ ନାହିଁ? ଆମେ କ'ଣ ତାକୁ ବାହାଘର କରିପାରିବୁନୁ? ମୁଁ ତୋତେ କେତେ ସ୍ୱପ୍ନ ଦେଖିଥିଲି, ରାଜ ଉଆସରେ ରଖେଇଥାନ୍ତି, ତୁ ଆ ସହିତ ଆସିଥିଲୁ। ଛି, ଲଜ୍ଜା ଲାଗୁନି? ପାଣିରେ ବୁଡ଼ି ମରୁନୁ ତୁ? ଶୁଣ, ସିଧା ସିଧା କହିଦେଉଛି, ମୋ ସହିତ ଯିବୁ ନା ଆ ସହିତ ଯିବୁ?
ଫାଇନାଲ କଥା କହିବ କ'ଣ? ଧନ ଚାଲନା ପଳେଇବା।
ନାଇଁ, ମୁଁ ଯିବିନି, ମୁଁ ବାପାଙ୍କ ସାଙ୍ଗରେ ଯିବି।
ବାପା ସାଙ୍ଗରେ ଯିବୁ?
ହୁଁ।
ବୁଢ଼ ଦ, ତୁ କ'ଣ ଭାବିଲୁ ମୁଁ ସେଇଭଳିଆ ପ୍ରେମିକ? ତୁ ଚାଲିଯିବୁ ତୋ ଶାଶୁଘର ଫୁଲର ସବାରିରେ, ମୁଁ କାନ୍ଦୁଥିବି କଣ୍ଟାର କୋକେଇରେ। ସେଭଳିଆ ପ୍ରେମିକ ମୁଁ ନୁହେଁ, ମୁଁ ଅଲଗା ସେଟିଂ କରିଛି। ଯା ଯା ଯା, ବାପା ସାଙ୍ଗରେ ଯା ଯା।
ଦେଖିଲୁ, ଦେଖିଲୁ କୋଉ ଭଳିଆ ପୁରୁଷ? ତୁ ବି ଆକୁ ଭରସା କରି ଆ ହାତ ଧରି ଆସିଥିଲୁ। ଛି, ଏ ତୁ ବି ଦେଖ ମୋ ଝିଅର ବାହାଘର ମୁଁ କୋଉ ଭଳିଆ କରିବି। ଆଲୋ ମା, ଆ।
ବୁଢ଼ା ଯାହା କହିଲା ସତରେ କ'ଣ ମୁଁ ବେକାରିଆ?
उठाइए ना।
ଝିଲି ଫୋନ୍ କଲା। ହ୍ୟାଲୋ, ହଁ, ରାତି ଫେରାର ହେଇଥାନ୍ତା ବା, କ'ଣ ହେଲା? ଆଚ୍ଛା ଆଚ୍ଛା, ମୁଁ ଆସୁଛି ଆସୁଛି।